ଚଳିତ ସଂସଦ ଅଧିବେଶନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ହୋଇଥିବା କୃଷି ସଂଶୋଧନ ବିଧେୟକକୁ ନେଇ ସମଗ୍ର ଦେଶରେ ବିରୋଧର ସ୍ୱର ଉଠିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କରି ସ୍ଥାନୀୟ ସିନେମା ଛକଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ବହୁ ଯୁବକର୍ମୀ ଓ ଛାତ୍ରନେତା କେନ୍ଦ୍ର ସରକାର ବିରୋଧୀ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଭାରତ ଭଳି କୃଷି ପ୍ରଧାନ ଦେଶରେ କୃଷି ଓ କୃଷକଙ୍କ ବିକାଶ ପ୍ରତି ଉଦାସୀନ କେନ୍ଦ୍ର ସରକାର ଶେଷରେ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଯୁବ କଂଗ୍ରେସ ନେତାମାନେ କହିଛନ୍ତି। ସଂଶୋଧିତ କୃଷି ବିଲ୍ ଦ୍ୱାରା ଦେଶର କୃଷି ଓ କୃଷକଙ୍କ ଭାଗ୍ୟକୁ ସରକାର ପୁଞ୍ଜିପତିଙ୍କ ହାତକୁ ଟେକି ଦେଇଛନ୍ତି। ଫଳରେ ଆଗାମୀ ଦିନରେ ଦେଶରେ ଚାଷୀ ମୃତ୍ୟୁ ଆହୁରି ତୀବ୍ର ହେବ ବୋଲି ଯୁବନେତାମାନେ କହିଛନ୍ତି। ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର ନ କଲେ ଯୁବ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନକୁ ଅଧିକ ତେଜିଆନ କରିବ ବୋଲି ଯୁବ କଂଗ୍ରେସ କମିଟି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଗାମୀ ଦିନରେ କୃଷକମାନଙ୍କ ପ୍ରତି ଯେଉଁ କୃଷି ମାରଣା ନୀତି ଆରମ୍ଭ କରିଛନ୍ତି, ତାଙ୍କୁ ବିରୋଧ କରିକି ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ତାର କ୍ୟାଣ୍ଡେଲ ମାର୍ଚ୍ଚ କରୁଛି। କାଲି ଆମେ ଆମର ଯେଉଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, DCC ଏବଂ ସମସ୍ତ ଯେଉଁ କଂଗ୍ରେସର ଛାମୁଆ ସଂଗଠନ କାଲି ଆମେ ରେମୁଣା ଗୋଲେଇ ନିକଟରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଦାବି ରହିବ, ଯେଉଁଭଳି ଭାବରେ ମଣ୍ଡି ଯେଉଁ ଉଚ୍ଛେଦ କରାହେଇଛି, ଡାଇରେକ୍ଟଲି ଯେଉଁ ବେପାରୀମାନଙ୍କର, ଯେଉଁ ନରେନ୍ଦ୍ର ମୋଦି ବେପାରୀ ଷ୍ଟାଇଲରେ ଭାରତବର୍ଷକୁ ଗୋଟେ ଚଳାଇବା ପାଇଁ ଚାହୁଁଛନ୍ତି, ସେ ବେପାରୀ ନୀତି ବନ୍ଦ କରନ୍ତୁ। କୃଷିମାନଙ୍କର ଯେଉଁ ସ୍ୱାର୍ଥ, କୃଷିମାନଙ୍କର ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଯେଉଁ କୃଷିମାନଙ୍କ ପ୍ରତି ଆଇନ ପ୍ରଣୟନ ହେଇଥିଲା, ପୁଣି ସେ ନୂତନ ଭାବରେ ସେଇ ଆଇନକୁ ପୁଣି ପ୍ରଣୟନ କରାଯାଉ।